କଟକ ବାରବାଟୀ ଦୁର୍ଗର ନଗର, ମହାନଦୀ ଓ କାଠଯୋଡ଼ି ତାର ସମୟ ସ୍ରୋତ। ଉତ୍କଳ ଦେଶର ଦିନେ ରାଜଧାନୀ ଥିଲା କଟକ। ସୂକ୍ଷ୍ମ କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର କଟକର ଇତିହାସ ଲେଖିଛି ଶୌର୍ଯ୍ୟ ଓ ସାହସର ଗାଥା। ହଜାରେ ବର୍ଷରୁ ଅଧିକ ପୁରୁଣା ଅକ୍ଷୁଣ୍ଣ କୀର୍ତ୍ତିର ମୂକସାକ୍ଷୀ। ରାଜା ଶାସନରୁ ଗଣତନ୍ତ୍ରର ପ୍ରଖ୍ୟାତ ଯୋଦ୍ଧାଙ୍କ ରଣକ୍ଷେତ୍ର। ତେବେ କଟକର ସବୁଠୁ ବଡ଼ ପରିଚୟ ଏହାର ଅନନ୍ୟ ଭାଇଚାରା। ମଧୁବାବୁ ମହତାବଙ୍କ କଟକ, ପୁଣି ସେ ବି ଥିଲା ବିଜୁବାବୁଙ୍କ ପୈତୃକ ସହର। ଚିରସବୁଜ ଅକ୍ଷୟ ମହାନ୍ତିଙ୍କ ଗୀତ ତ ଏଇଠୁ ପ୍ରତିଧ୍ୱନିତ ହୋଇଥିଲା। କଳା, ସଂସ୍କୃତି, ସିନେମା, ଶାସନ ଓ ରାଜନୀତି କଟକର ଚିହ୍ନ ସବୁଠି। ଏବେ କଟକ କମ୍ପୁଛି ଭୋଟର ନାରାରେ। Road show, door to door campaigning. 25ରେ vote ଦେବ କଟକ। ଆଉ ଆମେ ଏଠି କରିବା ତାର ଆଗୁଆ ବିଶ୍ଳେଷଣ। ଏଥର କଟକରେ କେଉଁଠି କିଏ? କଟକ ଲୋକସଭା ଅନେକ ପ୍ରମୁଖ ଓ ପ୍ରସିଦ୍ଧ ନେତାଙ୍କ ରାଜନୀତିର ଏନ୍ତୁଡ଼ିଶାଳ। ସେମାନେ ବି ପ୍ରଭାବୀ, କାରଣ ସାରା ରାଜ୍ୟର ଶାସନ ଉପରେ ସବୁବେଳେ କଟକ ଓ କଟକ ନେତାଙ୍କ ରହିଛି ପ୍ରଭାବ। ମହତାବ, ବିଜୁ କିମ୍ବା ଜାନକୀ ବଲ୍ଲଭ ପଟ୍ଟନାୟକ ସମସ୍ତେ ତ କଟକରେ ରଖିଆସିଛନ୍ତି ସେମାନଙ୍କର ରାଜନୀତିକ କରିୟରର ଚିହ୍ନ। ଆହୁରି ଅନେକ ନେତାଙ୍କ ରାଜନୀତି ମଇଦାନ ବି କଟକ। 7 ବିଧାନସଭା ସହ କଟକ ଲୋକସଭା ସବୁବେଳେ ଭୁବନେଶ୍ୱରରୁ ଦିଲ୍ଲୀ ରଖିଆସିଛି ପ୍ରଭାବ। ତେବେ ଏଥର କଟକ ଲୋକସଭାରେ ନୂଆ ସମୀକରଣ। କଟକ ଲୋକସଭା 2024 ମହାଲଢ଼େଇରେ ଅଧିକ ଚର୍ଚ୍ଚାରେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ରୋଡ୍ ଶୋ ଭରିଛି ଅଧିକ ଉଷ୍ଣତା। ରାଜ୍ୟର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନକୁ କେବେ ଜିତି ନଥିବା ବିଜେପି ଏକ ବଡ଼ ବିଜୟର ଆଶା ବାନ୍ଧିଛି। କାରଣ କଟକରେ ଛଅ ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବ ବିଜେପିର ପ୍ରାର୍ଥୀ। ଶଙ୍ଖ ଶିବିରରୁ ପଦ୍ମ ପୋଖରୀକୁ ଡେଇଁଥିବା ଅପରାଜିତ ଭର୍ତ୍ତୃହରିଙ୍କ ବିଜୟ ରେକର୍ଡ ବଡ଼ ବଳ ବୋଲି ଭାବୁଛି ବିଜେପି। କିନ୍ତୁ ସଂଗଠନ ଓ ସଂକେତ ବଳରେ ବଳିଆନ ବିଜେଡି ତାର ଦୁର୍ଗ ଅକ୍ଷୁଣ୍ଣ ରଖିବାକୁ ଦୃଢ଼ ଆଶାବାଦୀ। ଜଣେ ଅଭିଜ୍ଞ ଯୋଦ୍ଧାକୁ କଟକରେ ସେନାପତି କରିଛି କଂଗ୍ରେସ, ଯିଏ ଦଳର ଲଢୁଆ ରଥୀଙ୍କୁ ବେଶୀ ଭରସା କରିଛନ୍ତି। ଅପରାଜିତ ଭର୍ତ୍ତୃହରିଙ୍କ ପାଖରେ ପୁରୁଣା ସେନାବାହିନୀ ନାହାନ୍ତି। ସେହି ସେନାକୁ ଧରି 6 ଥର ସାଂସଦଙ୍କୁ ତାଙ୍କରି ପୁରୁଣା ଚିହ୍ନ ଶଙ୍ଖରେ ଟକ୍କର ଦେଉଛନ୍ତି ପଲିଟିକ୍ସର ନବାଗତ ସନ୍ତୃପ୍ତ ମିଶ୍ର। କର୍ପୋରେଟରୁ ରାଜନୀତିକୁ ଆସିଥିବା ସନ୍ତୃପ୍ତ କିନ୍ତୁ ତା ଆଗରୁ ଦଳ ଓ ସଂଗଠନରେ ମୁଖପାତ୍ର ଭାବେ ନେଇଛନ୍ତି ତାଲିମ। କଂଗ୍ରେସ ତାର ପୁରୁଣା ଗଡ଼ରେ ଆଉ ଅନୁଭବୀ ନେତାଙ୍କୁ କରିଛି କଟକ ସେନାପତି। ସୁରେଶ ଚନ୍ଦ୍ର ମହାପାତ୍ର କଟକ ସହରର ପୁରୁଖା କଂଗ୍ରେସ ନେତା। ଏକାଧିକ ଥର ଏକାଧିକ ଆସନରୁ ଲଢ଼ିଥିବା ସୁରେଶ ମହାପାତ୍ର ଯଦିଓ କେବେ ଜିତିନାହାନ୍ତି, କିନ୍ତୁ ରାଜନୀତିରୁ ମୁଖ୍ୟ ଧାରାକୁ ଆସିଥିବା ସୁରେଶଙ୍କର ରହିଛି ସାଂଗଠନିକ କ୍ଷମତା। ଲଢ଼େଇ ତ୍ରିମୁଖୀ। କଟକ ଦଖଲ ନୁହେଁ ସହଜ। ଏହାର ଅତୀତ ଗରିମା, ପ୍ରାର୍ଥୀ ବାଛିବାରେ ଭୋଟରଙ୍କ ମାପକାଠି ଏବଂ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଅଧିକ ଭାରି ପଡ଼େ। 1952ରୁ 2019 ମୋଟ 18 ଥର ସାଂସଦ ବାଛିଥିବା କଟକ ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ଶରତ କରଙ୍କ ଭଳି କିମ୍ବଦନ୍ତୀ ରାଜନେତା, ଜୟନ୍ତୀ ପଟ୍ଟନାୟକ, ଶ୍ରୀକାନ୍ତ ଜେନାଙ୍କ ଭଳି ଅନୁଭବୀଙ୍କୁ ଲୋକସଭାରେ କରିଛି ପ୍ରତିନିଧି। ଏକଦା ଥିଲା କଂଗ୍ରେସର ଗଡ଼। ତେବେ 1977ରେ ଜନତା ପାର୍ଟିର ଶରତ କର ଭାଙ୍ଗିଲେ ପରମ୍ପରା। ପରେ କିନ୍ତୁ ଫେରିଲା କଂଗ୍ରେସ। କଟକ ଲୋକସଭା ଚର୍ଚ୍ଚିତ ରାଜନୈତିକ ଦମ୍ପତି ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ଜୟନ୍ତୀ ପଟ୍ଟନାୟକଙ୍କୁ ଲୋକସଭା ପଠାଇଛି। ଶ୍ରୀକାନ୍ତ ଜେନାଙ୍କୁ ଦୁଇ ଦୁଇ ଥର ଜିତାଇଛି। କଟକ ନେତା ଦିଲ୍ଲୀରେ ବି ଦେଖାଇଛନ୍ତି ପ୍ରଭାବ। ବିଜୁ ପଟ୍ଟନାୟକ କିନ୍ତୁ 1996 ନିର୍ବାଚନରେ କଟକରୁ ଜନତା ଦଳ ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ। କିନ୍ତୁ ଆସିକା ଆସନ ରଖି କଟକ ଛାଡ଼ିଥିଲେ ଏବଂ ଉପନିର୍ବାଚନରେ ଆସନ ଛଡ଼ାଇ ନେଇଥିଲା କଂଗ୍ରେସ। ଆଇପିଏସ୍ରୁ ରାଜନେତା ଅନାଦି ସାହୁ ହୋଇଥିଲେ ସାଂସଦ। 1998ରୁ 2019 ଛଅଟି ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରେ ଭର୍ତ୍ତୃହରି ମହତାବ କଟକ ସାଂସଦ। ଏଥର ସେ ବଦଳାଇଛନ୍ତି ଲିଡର।
2009 ଏବଂ 2014ରେ କଟକରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କିନ୍ତୁ ସେହି ଦୁଇ ନିର୍ବାଚନରେ 3 ନମ୍ବର ଥିବା ବିଜେପି 2019ରେ ବିଜେଡିକୁ ନେଇଥିଲା ଚ୍ୟାଲେଞ୍ଜ। ଆଇପିଏସ୍ରୁ ପଲିଟିସିଆନ୍ ପ୍ରକାଶ ମିଶ୍ର ଲଢ଼େଇ କରି ହାରିଥିଲେ। 2024ରେ ବିଜେପି ସେହି ଗଣିତରେ ରଖିଛି ଆଶା, କିନ୍ତୁ ବଦଳାଇଛନ୍ତି ନେତା। ପ୍ରଚାର ଏତେ ଜୋର ଯେ ତିନି ପ୍ରାର୍ଥୀଙ୍କ ଭିତରେ ଟକ୍କର ସବୁ ଲଢ଼େଇକୁ ଟପିଛି। 7 ହାଇ ପ୍ରୋଫାଇଲ ବିଧାନସଭା ଆସନକୁ ନେଇ କଟକ ଲୋକସଭା। ସହରାଞ୍ଚଳକୁ ନେଇ ଦୁଇଟି ବିଧାନସଭା, କଟକ ବାରବାଟୀ ଏବଂ ଚୌଦ୍ୱାର କଟକ। କଟକ ଜିଲ୍ଲାର 5 ବିଧାନସଭା ସହ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା। 2019ରେ 6ଟି ଜିତିଥିଲା ବିଜେଡି। କଟକ ଲୋକସଭା ଭୋଟ ଲଢ଼େଇ ଆଲୋଚନାରେ ପ୍ରଥମେ ଆସେ କଟକ ସହର କଥା। ଏହି ସହର ଦୁଇଟି ବିଧାନସଭା କ୍ଷେତ୍ରର ଅଂଶ। କଟକ ବାରବାଟୀ 2019ରେ ଦଖଲ କରିନେଇଥିଲା କଂଗ୍ରେସ। ମହମ୍ମଦ ମୁକିମ ତାଙ୍କ ବିଜେଡି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କଠାରୁ ଛଡ଼ାଇ ନେଇଥିଲେ ଆସନ। ଦେବାଶିଷ ଲଗାତାର ଦୁଇଥର କଟକ ବାରବାଟୀ ଏମ୍ଏଲ୍ଏ। ଏବେ 2024ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଦେବାଶିଷ ଏବେ ବିଜେଡିରୁ ରାଜ୍ୟସଭା ସାଂସଦ। ଆଇନ ଜାଲରେ ଛନ୍ଦି ହୋଇ ମହମ୍ମଦ ମୁକିମ ଆଉଟ୍। କିନ୍ତୁ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ ବାପାଙ୍କ ସଫଳ ଉତ୍ତରାଧିକାରୀ ହେବାକୁ ମଇଦାନରେ। ବିଜେଡି କିନ୍ତୁ ଆମଦାନୀ ନେତା ପ୍ରକାଶ ବେହେରାଙ୍କୁ ଧରାଇଛି ଶଙ୍ଖ ପତାକା। ବିଜେପିର ପୂର୍ବତନ କଟକ ଜିଲ୍ଲା ସଭାପତି ପ୍ରକାଶଙ୍କ ପାଇଁ ପାରମ୍ପରିକ ବିଜେଡି ଭୋଟ ସହ ପୁରୁଣା ପ୍ରଶଂସକଙ୍କଠାରୁ ବି ଆଶା ଅଛି। କିନ୍ତୁ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶଙ୍କ ଲାଗି କିନ୍ତୁ ଚ୍ୟାଲେଞ୍ଜ ନୁହେଁ ସହଜ। ବିଜେପିର ପ୍ରାର୍ଥୀ ବି ବହୁତ ନାମକରା। ରାଜନୀତିରେ ନୂଆ, କିନ୍ତୁ ଲୋକପ୍ରିୟତାରେ ବହୁତ ପୁରୁଣା। ପ୍ରସିଦ୍ଧ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପି ପ୍ରାର୍ଥୀ ଭାବେ ମଇଦାନରେ। ତାଙ୍କ ବ୍ୟକ୍ତିତ୍ୱ, ସମାଜସେବା ଏବଂ ଚିକିତ୍ସକ ଭାବେ ଆଦୃତି ତାଙ୍କ ଅସ୍ତ୍ର। ଭେଟରାନ ସମୀର ଦେଙ୍କ ସ୍ଥାନରେ ଡାକ୍ତର ପୂର୍ଣ୍ଣଚନ୍ଦ୍ରଙ୍କୁ ବିଜେପିର ଭାରି ଭରସା। ତିନି ଦଳର ପ୍ରାର୍ଥୀ ନୂଆ, କିନ୍ତୁ ଲଢ଼େଇ ଗତ ତିନି ଥରକୁ ବଳି ଯାଇଛି। ଚୌଦ୍ୱାର କଟକରେ କିନ୍ତୁ ରିପିଟ୍ ପ୍ରାର୍ଥୀ। 2019ର ବିଜୟୀ ଯୋଦ୍ଧା ସୌଭିକ ବିଶ୍ୱାଳଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ଏଥର ବି ସୌଭିକଙ୍କ ରଥରେ କୁଶଳୀ ପିତା ପ୍ରଭାତ ବିଶ୍ୱାଳ ସାରଥୀ। ପୁଅକୁ ଆସନ ଛାଡ଼ିଥିବା ପ୍ରଭାତ ତାଙ୍କ ପତିଆରା ପୁଣି ରଖିବା ପ୍ରୟାସରେ। ବିଜେପି ମଧ୍ୟ ସମାନ ତରିକାରେ। ବାରମ୍ବାର ହାରୁଥିଲେ ମଧ୍ୟ ଭେଟରାନ ନୟନ କିଶୋର ମହାନ୍ତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ପଦ୍ମଦଳ। ସିନିୟର ଲିଡର ଏଥର କିନ୍ତୁ ବାଜି ପଲଟାଇବା ପ୍ଲାନରେ। ସଂଗଠନ ସଜାଡ଼ି ରଣକ୍ଷେତ୍ରରେ ଗର୍ଜନ କଲେଣି। କଂଗ୍ରେସ କିନ୍ତୁ ନୂଆ ପ୍ରାର୍ଥୀ ନେଇ ଖେଳିଛି ମହିଳା କାର୍ଡ। ମୀରା ମଲ୍ଲିକ ହାତ ଚିହ୍ନରେ ମାଗୁଛନ୍ତି ଭୋଟ। ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକଙ୍କ ସ୍ଥିତି ଅସ୍ପଷ୍ଟରୁ ଲଢ଼େଇ ଟ୍ରାଙ୍ଗୁଲାର। ଆଉ ଏକ ପିତା ପୁତ୍ର ଶିବିର ଆସନ ବାଙ୍କି। ଏଠାରେ ବି ପୁତ୍ର ଦେବୀ ରଞ୍ଜନଙ୍କ ରଥରେ ପୁଣି ସାରଥୀ ପିତା ପ୍ରଭାତ କୁମାର ତ୍ରିପାଠୀ। ବିଜେଡି ଟିକେଟରେ ଲଗାତାର ବାଙ୍କି ଜିତିଥିବା ପ୍ରଭାତ 2019ରେ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ସମର୍ପିଥିଲେ ସିଂହାସନ। ବାପାଙ୍କ ମାନ ରଖିଥିଲେ ଦେବୀ, ଜିତିଥିଲେ ବାଙ୍କି। 2024ରେ ପୁଣି ଥରେ ତାଙ୍କ ଉପରେ ବିଜେଡି ଭରସା କରିଛି। ବିଜେଡି ଭଳି କଂଗ୍ରେସ ରିପିଟ୍ କରିଛି ପ୍ରାର୍ଥୀ। ଦେବାଶିଷ ପଟ୍ଟନାୟକଙ୍କୁ ଲଢ଼ାଇ ପୁରୁଣା ଦୁର୍ଗ ଲକ୍ଷ୍ୟରେ ପୁରାତନ ଜାତୀୟ ଦଳ। ଏପଟେ କିନ୍ତୁ ସର୍ବବୃହତ୍ ଜାତୀୟ ଦଳ ବିଜେପି ବଦଳାଇଛି ପ୍ରାର୍ଥୀ। ପ୍ରତିଥର ନୂଆ ପ୍ରାର୍ଥୀ ଧାରାରେ ତୁଷାରକାନ୍ତି ଚକ୍ରବର୍ତ୍ତୀ ପଦ୍ମ ପତାକା ଧରି ବାଙ୍କି ଯୁଦ୍ଧ କ୍ଷେତ୍ରରେ। ପିତା ପୁତ୍ର ପ୍ରଭାତ ଦେବୀଙ୍କ ଗୋଟି ଚାଳନା ଏଥର ନୁହେଁ ସହଜ। ନୂଆ ହେଲେ ବି ବିଜେପିର ତୁଷାରକାନ୍ତିଙ୍କର ଅଛି ଦବଦବା। ଭେଟରାନ ଦେବାଶିଷଙ୍କ ପୁରୁଣା ଖେଳୁଆଡ଼। ତେଣୁ ଆକଳନ ଏଥର କଷ୍ଟ। ଆଉ ଚାରି ବିଧାନସଭାରେ ବି ଏଥର ଲଢ଼େଇ ଘମାଘୋଟ। ବିଜେଡିର ତିନି ମହାରଥୀ ପୁଣି ବିଧାନସଭା ଫେରିବା ଟାର୍ଗେଟରେ। ଆଉ ଏକ ଆସନରେ ସରପ୍ରାଇଜ ପ୍ରାର୍ଥୀଙ୍କୁ ଚେକ୍ ଦେବାକୁ ଅସନ୍ତୁଷ୍ଟ ରଚିଛନ୍ତି ଚକ୍ରବ୍ୟୁହ। ଆଠଗଡ଼ରେ ପୁଣି ରାଜାଙ୍କ ରାଜ ନା ଶେଷ ଲଢ଼େଇରେ ଖାଇଯିବେ ମାତ୍? ଏଭଳି ପ୍ରଶ୍ନର କାରଣ 1990ରୁ ଆଠଗଡ଼ରେ ରଣେନ୍ଦ୍ର ପ୍ରତାପଙ୍କ ରାଜ ଚାଲିଛି। 2009ରେ ଏକ ଅସ୍ୱାଭାବିକ ପରିସ୍ଥିତିକୁ ବାଦ୍ ଦେଲେ ଆଠଗଡ଼ରେ ରଣେନ୍ଦ୍ର ଓରଫ ରାଜା ଭାଇଙ୍କ ବିକଳ୍ପ ହୋଇନାହାନ୍ତି କେହି।
7 ଥର ବିଧାୟକ ରାଜା ଭାଇ। ଅଷ୍ଟମ ଲଢ଼େଇ ଶେଷ ଲଢ଼େଇ ବୋଲି କହୁଛନ୍ତି ରଣେନ୍ଦ୍ର। କାରଣ ଏଥର ଲଢ଼େଇରେ ଅଛି ଟକ୍କର। ତଥାପି ଆକଳନ କଠିନ, କାରଣ ରାଜାଙ୍କ ପ୍ରତିପକ୍ଷ ସବୁବେଳେ ନୂଆ। କଂଗ୍ରେସ ଏବଂ ବିଜେପି ଲଗାତାର ଭାବେ ବଦଳାଇ ଚାଲିଛନ୍ତି ପ୍ରାର୍ଥୀ। କଂଗ୍ରେସରୁ ସୁଦର୍ଶନ ସାହୁ ଏବଂ ବିଜେପିରୁ ଅଭୟ କୁମାର ବାରିକ ଲଢ଼ୁଛନ୍ତି ଭୋଟ। ସେମାନଙ୍କୁ ଦଳ ଓ ସଂଗଠନ କେବଳ ଭରସା। ଏପଟେ ରଣେନ୍ଦ୍ର ନିଜେ ଜିତି ବିଜେଡ଼ିର ଲୋକସଭା ପ୍ରାର୍ଥୀଙ୍କୁ ବି ଦିଅନ୍ତି ଲିଡ୍। ସେହି ସ୍ଥିତି ଏଥର କେତେ, ତାହା ଆଗକୁ ଜଣାପଡ଼ିବ। ବଡ଼ମ୍ବାରେ ଆଉ ଜଣେ ବିଜେଡି ଭେଟରାନ ଦେବୀ ପ୍ରସାଦ ମିଶ୍ର। ଲଗାତାର ସପ୍ତମ ଥର ବିଧାୟକ ହେବା ଟାର୍ଗେଟରେ ବିଜେଡ଼ିର ଏହି କ୍ରାଇସିସ୍ ମ୍ୟାନେଜର। ଦେବୀଙ୍କୁ ପ୍ରତିପକ୍ଷର ନୂଆ ପ୍ରାର୍ଥୀ ଏଥର ବି ସବୁଥର ଭଳି ସହଜ ଲାଗିପାରେ, କିନ୍ତୁ ପ୍ରଚାର ମଇଦାନ କହୁଛି ଦେବୀଙ୍କ ଉପରେ କୃପା ସେତେଟା ସହଜ ନୁହେଁ। ମନ୍ତ୍ରୀ ପଦ ସହ ବିଜେଡ଼ିର ସାଂଗଠନିକ ପଦବୀର ଅଭିଜ୍ଞତା ଏବଂ ନବୀନ ସରକାରଙ୍କ ଲୋକପ୍ରିୟତା ସହ ଦେବୀଙ୍କ ଲୋକ ସମ୍ପର୍କର ଗୁରୁତ୍ୱ ଅଛି। ତଥାପି କଡ଼ା ଫାଇଟ୍ ପ୍ଲାନ୍ରେ ଚାଲିଛନ୍ତି ବିଜେପି ଏବଂ କଂଗ୍ରେସ। ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ସମ୍ବିତ ତ୍ରିପାଠୀ ବଡ଼ମ୍ବାରେ ବିଜେପି ଯୋଦ୍ଧା। ଦଳୀୟ ସଂଗଠନ ଓ ନରେନ୍ଦ୍ର ମୋଦିଙ୍କ ଚେହେରା ତାଙ୍କ ଅସ୍ତ୍ର। କଂଗ୍ରେସ ତାର ପୁରୁଣା ଦୁର୍ଗକୁ ଫେରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି। ହାତ ଚିହ୍ନରେ ଲଢ଼ୁଥିବା ସଞ୍ଜୟ କୁମାର ସାହୁ ଜନସମର୍ଥନ ଲାଗି କରୁଛନ୍ତି ଜୋରଦାର ପ୍ରୟାସ। ପୁରୁଣା ବନାମ ନୂଆ ଲଢ଼େଇ ଏଠି ରୋଚକ। ସଂରକ୍ଷିତ ଆସନ କଟକ ସଦର। 2024 ଲଢ଼େଇ ଏଠି ଜୋରଦାର। ଏଠାରେ ପିତାଙ୍କ ପରେ ପୁତ୍ର ଚନ୍ଦ୍ର ସାରଥୀ ବେହେରା ଲଗାତାର 2014 ଓ 2019ରେ ବିଜେଡ଼ିରୁ କଟକ ସଦର ବିଧାୟକ। ବାପା କାଳନ୍ଦୀ ବେହେରାଙ୍କଠାରୁ ଆଣିଛନ୍ତି ଆସନ। ଲଗାତାର ତିନୋଟି ନିର୍ବାଚନ ଜିତି ବିଜେଡି ଏହି ଆସନରେ ମଜବୁତ ମନେହୁଏ। 2024 କିନ୍ତୁ ଦେଖିବ କଡ଼ା ଟକ୍କର। ଯଦିଓ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବଦଳାଇଛି ପ୍ରାର୍ଥୀ। ଲଗାତାର ତିନିଥର ଲଢ଼ିଥିବା ଦିଲୀପ କୁମାର ମଲ୍ଲିକଙ୍କୁ ବଦଳାଇ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ଅଭିଷେକ ମହାନନ୍ଦାଙ୍କ ସ୍ଥାନରେ ରାମଚନ୍ଦ୍ର ଗୋଛାୟତଙ୍କୁ ଦେଇଛି ଟିକେଟ୍। ପୁରୁଣା ସହ ନୂଆ ଟକ୍କର। ପ୍ରଚାର ମଇଦାନ କମ୍ପୁଛି ଆଉ କହୁଛି ଭୋଟରେ ହେବ ଜବରଦସ୍ତ ଫାଇଟ୍। ଖଣ୍ଡପଡ଼ା ବିଧାନସଭା କଟକ ଜିଲ୍ଲା ବାହାରେ ଥିବା ଏକମାତ୍ର ବିଧାନସଭା। 2024ରେ ଲଢ଼େଇ ରୋଚକ, କାରଣ 2019ରେ ବିଜୟ ଯୋଦ୍ଧା ନାହାନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନୂଆ। ତେବେ ମଇଦାନରେ ଜଣେ ପୂର୍ବତନ ବିଧାୟକ, ସେ ପୁଣି ସ୍ୱାଧୀନ ପ୍ରାର୍ଥୀ। 2019ରେ ବିଜେଡି ଟିକେଟରେ ଖଣ୍ଡପଡ଼ା ଜିତିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କିନ୍ତୁ ଦଳରୁ ବିତାଡ଼ିତ। ବିଜେଡି ଏଥର ଖେଳିଛି ମହିଳା କାର୍ଡ ଏବଂ ସାବିତ୍ରୀ ପ୍ରଧାନଙ୍କ ସରପ୍ରାଇଜ ଏଣ୍ଟ୍ରି। ରାଜନୈତିକ ପରିବାର ଯୋଗୁଁ ସାବିତ୍ରୀଙ୍କୁ ବିଜେଡି ଟିକେଟ। ସେପଟେ ଅସନ୍ତୁଷ୍ଟ ହୋଇ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ି ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ବିଜେପି ଏବଂ କଂଗ୍ରେସ ବଦଳାଇଛନ୍ତି ନେତା। ବିଜେପିରୁ ଦୁଷ୍ମନ୍ତ ସ୍ୱାଇଁ ଏବଂ କଂଗ୍ରେସରୁ ବୈଜୟନ୍ତୀମାଳା ମହାନ୍ତି ନୂଆ ପ୍ରାର୍ଥୀ। ଲଢ଼େଇ ଚାରି ଯୋଦ୍ଧାଙ୍କ ଭିତରେ। ବିଜେପି ଓ କଂଗ୍ରେସକୁ ଦଳ ସଂଗଠନ ଭରସା। ବିଜେଡିର ପାରମ୍ପରିକ ପତିଆରକୁ ଚ୍ୟାଲେଞ୍ଜ କରିବେ ଅନୁଭବ। ଲଢ଼େଇ ଦମଦାର। କଟକ ଏଥର ଦେଖାଇବ ନାଟକ। ପୁରୁଣା ଦେଖାଇବେ ଦମ୍, ନୂଆ କଷିବେ ବଳ। ପ୍ରଥମ ଏଣ୍ଟ୍ରିରେ କାହାକୁ କେତେ ସାଥ ଦେବ ଭାଗ୍ୟ? ଲୋକସଭା ସହ ସାତ ବିଧାନସଭାରେ ଭୋଟ ଗଣିତ ଜଟିଳ, କାରଣ ସବୁ ଦଳର ପ୍ରଚାର ଘମାଘୋଟ। ହେଭି ୱେଟ୍ ଆଉ ଷ୍ଟାର ପ୍ରଚାରକ ଗରମ ହାୱାରେ ବି ପଛକୁ ହଟୁନାହାନ୍ତି। ଜୁନ୍ 4 କହିବ କଟକରେ ହେଲା କ'ଣ। ନମସ୍କାର।